ଟି-20 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଭାରତର ଆଜି ବିରାଟ ବିଜୟ ହୋଇଛି ଏବଂ ତାପରେ ସବୁ ଫ୍ୟାନ୍ସମାନଙ୍କ ମନରେ ଯଦି କହିପାରିବା ଆମେ ଖୁସିର ଲହରୀ ଖେଳିଛି, କାରଣ ଭାରତ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିଲା। କିନ୍ତୁ ଯଦି କହିବା ପ୍ରଥମ ଦୁଇଟି ମ୍ୟାଚ୍ ଜିତିଲା ପରେ ତା ପର ମ୍ୟାଚ୍ଟା ଜିତି ପାରିନଥିଲା, କିନ୍ତୁ ପୁଣି ଆଉଥରେ ଭାରତ ଆଜି କମ୍ବ୍ୟାକ୍ କରିଛି ଏବଂ ବିରାଟ କୋହଲିଙ୍କ କଥା କହିବା, କେ.ଏଲ୍. ରାହୁଲଙ୍କ କଥା କହିବା, ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ସମସ୍ତେ ଆଜି ଗୋଟେ ଭଲ ଖେଳର ପ୍ରଦର୍ଶନ କରିଛନ୍ତି ଏବଂ ଭାରତ ଏଇ ବିଶ୍ୱକପ୍ ଟି-20 ମ୍ୟାଚ୍ରେ ବିଜୟ ଲାଭ କରିଛି। ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜିର ମ୍ୟାଚ୍ ଆପଣ ଦେଖିଲେ, କାହାର ପରଫର୍ମାନ୍ସ ସବୁଠୁ ବେଟର ହେଲା ଆଉ ଏଇ ଯେଉଁ ବିଜୟର ଶ୍ରେୟ ଯଦି ଆମେ କହିପାରିବା କାହାକୁ ଦିଆଯିବ, କିଏ ଟିମ୍ ପାଇଁ ଅଧିକ ଭଲ ଖେଳିଛି?
ବିରାଟ କୋହଲି ସୁନ୍ଦର ବ୍ୟାଟିଂ କରିଛନ୍ତି, not out 64 run କରିଛନ୍ତି। ତ ବାକି କି ପଏଣ୍ଟ ରହିଲା ଯେଉଁ ଓପନିଂ ପାର୍ଟନରସିପ୍ ଯେଉଁ ଭଲ ହେଉନଥିଲା, ତାପରେ ବି କେ.ଏଲ୍. ରାହୁଲ ଆଜି ଭଲ ବ୍ୟାଟିଂ କରିଛନ୍ତି, 50 ରନ୍ କରିଛନ୍ତି। ଆଉ ବୋଲିଂ ଠିକ୍ଠାକ୍ ଇଣ୍ଡିଆର ହେଇଛି। ତାପରେ ବି ପାୱାର ପ୍ଲେ ଭଲ ବୋଲିଂ କରିନାହାନ୍ତି ଆଜି ଇଣ୍ଡିଆ। ତାପରେ ବି at the end result matters, India won.
ନିଶ୍ଚିତ ରୂପରେ ଆମେ ଯଦି ଦେଖିବା ବ୍ୟାଟିଂ ଲାଇନ୍ ଆମେ ଦେଖୁଥିଲେ କେମିତି ସମସ୍ତେ ଭଲ ଖେଳିଲେ। ତା ସହିତ ଯଦି ମିଡ଼ିଲ୍ ଅର୍ଡ଼ର କଥା ଆମେ କହିବା, ମିଡ଼ିଲ୍ ଅର୍ଡ଼ରରେ ପ୍ରେସର ଅଧିକ ଥାଏ, ସେଥିରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 15 ବଲ୍ରେ 30 ରନ୍ ମାରିଛନ୍ତି। ତ ନିଶ୍ଚିତ ରୂପେ କିଛି ଚେଞ୍ଜେସ୍ ଆଉ ଯଦି ନେକ୍ସଟ ମ୍ୟାଚ୍ ପାଇଁ କରିବା କିଛି ଆବଶ୍ୟକ ଅଛି ଆପଣ ଭାବୁଛନ୍ତି?
ନାଇଁ, ସେମିତି ନାହିଁ। ସୂର୍ଯ୍ୟକୁମାର ଯାଦବ ଭଲ ଖେଳିଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଭଲ ଖେଳିବା କଥା, ବାସ୍।
ଆପଣ କ'ଣ କହିବେ? ନେକ୍ସଟ ମ୍ୟାଚ୍ ମଧ୍ୟ ଅଛି ଏବଂ ଯଦି ପଏଣ୍ଟ ଟେବୁଲ୍ କଥା କହିବା, ଭାରତ ମଧ୍ୟ ଉପରକୁ ବଢ଼ିଛି ଏବଂ ସାଉଥ ଆଫ୍ରିକା ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଟିମ୍, ତ ଆହୁରି କେତେ ଟକ୍କର ବାଲା ଲଢ଼େଇ ହେବ ପର ମ୍ୟାଚ୍ରେ?
ଭଲ ହେବ। ତ ବିରାଟ କୋହଲି ବି ଏବେ ଫର୍ମକୁ ଆସି ଯାଇଛନ୍ତି। ତ ଫାର୍ଷ୍ଟ ମ୍ୟାଚ୍ ସିଏ ଭଲ ଖେଳିଥିଲେ, ତ ଯେଉଁ ଥାର୍ଡ଼ ମ୍ୟାଚ୍ ହେଲା ସେଥିରେ ବି 64 not out ରହିଛନ୍ତି ଆଉ ଭଲ ବି ଖେଳିଛନ୍ତି। ଆଉ କେ.ଏଲ୍. ରାହୁଲ ବି ଭଲ ଖେଳିଥିଲେ, 50 ରନ୍ କରିଛନ୍ତି। ସେଇଟା ହିଁ ଦରକାର ଇଣ୍ଡିଆକୁ ଜିତିବା ପାଇଁ। କିଛି ବି ପାର୍ଟନରସିପ୍ ଭଲ ହେଲେ ତ ମ୍ୟାଚ୍ ହିଁ ଜିତିପାରିବା। ତ ବୋଲିଂ ବି ଭଲ କରିଛନ୍ତି ଇଣ୍ଡିଆ ଟିମ୍, ତ ସେଥିପାଇଁ ଇଣ୍ଡିଆ ଜିତିଲା।
ଯଦି ଆମେ ଦେଖିବା ଯେମିତି କେ.ଏଲ୍. ରାହୁଲଙ୍କ କଥା ସବୁବେଳେ ଡିସ୍କସନ୍ ହେଉଥିଲା, ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ। ତାପରେ ଯଦି ଆଜି ଖେଳ ଆମେ ଦେଖିବା, କେ.ଏଲ୍. ରାହୁଲ ମଧ୍ୟ ବ୍ୟାକ୍ କରିଛନ୍ତି, ଯଦି ପରଫର୍ମାନ୍ସ ଭଲ ଦେଇଛନ୍ତି। ଯଦି କହିପାରିବା ବିରାଟ କୋହଲି ମଧ୍ୟ ପରଫର୍ମାନ୍ସ ଭଲ ଦେଇଛନ୍ତି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ଦେଇଛନ୍ତି ଏବଂ ଯେଉଁ ବୋଲିଂ ଷ୍ଟାଇଲ୍ ଯଦି ଆମେ ଦେଖିବା ତାହା ମଧ୍ୟ ଭଲ ଅଛି। ତ ନିଶ୍ଚିତ ରୂପରେ ଆହୁରି ଯେଉଁ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଅଛି ତାପରେ ଆହୁରି ଭଲ ଖେଳର ପ୍ରଦର୍ଶନ କରିବ ଭାରତ।
ଆଜ୍ଞା, ନିଶ୍ଚୟ କରିବେ, କାହିଁକିନା ଆମର ଯେଉଁ ଓପନିଂ ପାର୍ଟନରସିପ୍ଟା ଥିଲା ରୋହିତ ଶର୍ମା ଆଉ କେ.ଏଲ୍. ରାହୁଲଙ୍କ ଭିତରେ, ଏବେ କେ.ଏଲ୍. ରାହୁଲ ଫର୍ମରେ ଆସିଯାଇଛନ୍ତି ଆଉ ରୋହିତ ଶର୍ମା ତ ଏଭରଗ୍ରିନ୍ ଆମର, ସବୁବେଳେ ଭଲ କରନ୍ତି, ସେଥିପାଇଁ।
ଭାଇ, କ'ଣ କହିବ? ଯେମିତି ମ୍ୟାଚ୍ର ଷ୍ଟ୍ରାଟେଜି ଆମେ ଦେଖିଲେ, ପର ମ୍ୟାଚ୍ରେ କିଛି ପରିବର୍ତ୍ତନ ହେବା ଦରକାର ନା ଏଇ ଷ୍ଟ୍ରାଟେଜି ହିଁ ଖେଳିଲେ ଭାରତ ଆଉଥରେ ବିଜୟ ପାରିବ? ଯଦି କହିପାରିବା ପଏଣ୍ଟ ଟେବୁଲରେ ମଧ୍ୟ ଉପରକୁ ଉଠିଛି ଭାରତ।
ନାଇଁ, ଦେଖନ୍ତୁ, ମୋ ହିସାବରେ ଯେ କନସିଷ୍ଟେନ୍ସି ମ୍ୟାଟର୍ସ। ଯେତିକି ଗୋଟିଏ ଟିମ୍ ସହିତ ଆମେ ଯେତେ ଆଗକୁ ଆଗକୁ ବଢ଼ିବା, ସେତିକି ଭଲ ରହିବ, କାରଣ ଟିମ୍ କନଫିଡେଣ୍ଟ ରହିବ। ଏବେ ଯଦି ସେଇ ଟାଇମ୍ରେ କିଛି ବଦଳ କରିବା, ଯେହେତୁ ଆମେ ଚାରିଟାରୁ ତିନିଟା ଅଲରେଡ଼ି ଜିତି ସାରିଛେ ଆଉ ଭଲ ପ୍ରଦର୍ଶନ କରିଦେଇଛେ, ଏମିତି ନୁହଁ ଯେ କି କିଛି ମ୍ୟାଟର୍ସ ଅଛି। ଲାଷ୍ଟ ମ୍ୟାଚ୍ରେ କିଛି ଫିଲ୍ଡିଂ ଭୁଲଭାଲ ଥିଲା, ସେଇଟା ଚଳିବ, ଡେ ଉପରେ ଡିପେଣ୍ଡ କରେ। ବାକି ଆଦର ସବୁ ଠିକ୍ ଅଛି, ଏଇ ଟିମ୍ ହିଁ ଆଗକୁ କଣ୍ଟିନ୍ୟୁ କରିବା କଥା।
ନିଶ୍ଚିତ ଯେମିତି ଫ୍ୟାନ୍ସ ମାନେ ଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ, ଭାରତର ଆଜି ଭଲ ପ୍ରଦର୍ଶନ ହୋଇଛି ଏବଂ ତୃତୀୟ ମ୍ୟାଚ୍ କଥା କହିବା, ତୃତୀୟ ମ୍ୟାଚ୍ରେ ନିଶ୍ଚିତ ରୂପେ ଭାରତର ଟକ୍କର ବାଲା ଲଢ଼େଇ କରିଥିଲା ଏବଂ କିନ୍ତୁ ପରାଜୟ ହୋଇଥିଲା। କିନ୍ତୁ ଏବେ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଭାରତ ଜିତିଛି ଏବଂ ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଏଇ ଯେଉଁ ଟିମ୍ ଅଛନ୍ତି ଏବଂ ଯେଉଁ ଷ୍ଟ୍ରାଟେଜି ହିସାବରେ ଖେଳାଯାଉଛି, ନିଶ୍ଚିତ ରୂପରେ ଏଇ ଷ୍ଟ୍ରାଟେଜି ରହିଲେ ହିଁ ଆଉଥରେ ଯେଉଁ ଭାରତୀୟ ଟିମ୍ ରହିଛି ନିଶ୍ଚିତ ରୂପରେ ବିଜୟ କରିପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।